ମଣିଷ ଜୀବନରେ ସ୍ୱାସ୍ଥ୍ୟ ହେଉଛି ଏକ ଅମୂଲ୍ୟ ସମ୍ପଦ। ସବୁବେଳେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଭଲ ସ୍ୱାସ୍ଥ୍ୟ ବିନା ଆମର କୌଣସି କାମରେ ମନ ଲାଗେ ନାହିଁ। ସେଥିପାଇଁ କୁହାଯାଏ, ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଉଚିତ। ସ୍ୱାସ୍ଥ୍ୟ ପ୍ରତି ଆମେ ଯଦି ଧ୍ୟାନ ନ ଦେବା, ତେବେ ଭବିଷ୍ୟତରେ ଆମକୁ ଅନେକ ପ୍ରକାର ରୋଗ ହେବ। ଆମେ ଭଲ ଖାଦ୍ୟ ଖାଇବା ପରେ ମଧ୍ୟ ଆମେ ସୁସ୍ଥ ରହିପାରୁନେ, କାହିଁକିନା ଏହା ପଛରେ ଅନେକ କାରଣ ରହିଛି। ଏକ ମୌଳିକ କାରଣ ମଧ୍ୟ ରହିଛି। ଡକ୍ଟରମାନେ ମଧ୍ୟ କହିଛନ୍ତି କି ଯଦି ଜଣେ ବ୍ୟକ୍ତି ପ୍ରତିଦିନ ତାର ବ୍ଲଡ୍ ଗ୍ରୁପ୍ ଅନୁଯାୟୀ ପ୍ରତିଦିନ ଖାଦ୍ୟ ଖାଇବ, ତେବେ ତାର ଶରୀର ଠିକ୍ ରହିବ। ଏମିତି ଖାଇବାର କାରଣ ମଧ୍ୟ ରହିଛି। କାରଣଟି ହେଉଛି ବ୍ଲଡ୍ ଗ୍ରୁପକୁ ସୁହାଇଲା ଭଳି ଖାଦ୍ୟ। ବ୍ଲଡ୍ ଗ୍ରୁପକୁ ସୁହାଇଲା ଭଳି ଖାଦ୍ୟ ଖାଇଲେ ଦେହକୁ ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ ବ୍ଲଡ୍ ଗ୍ରୁପରେ ସ୍ୱତନ୍ତ୍ର ପ୍ରକୃତି ରହିଥାଏ। ସେଥିପାଇଁ ବ୍ଲଡ୍ ଗ୍ରୁପର ପ୍ରକୃତିକୁ ଦେଖି ଆମକୁ ଖାଇବାକୁ ପଡ଼ିଥାଏ। ଯଦି ଦେଖିବା, ଆମ ଶରୀରରେ ଚାରି ପ୍ରକାର ବ୍ଲଡ୍ ଗ୍ରୁପ୍ ରହିଛି: ଓ, AB ଏବଂ ଓବି। କେଉଁ ବ୍ଲଡ୍ ଗ୍ରୁପ୍ ପାଇଁ କେଉଁ ଖାଦ୍ୟ ଖାଇବା ଦରକାର ଏବଂ କେଉଁ ପ୍ରକାର ଖାଦ୍ୟଠାରୁ ଦୂରେଇ ରହିବା ଉଚିତ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ଆମେ ଏଠି କହି ରଖୁଛୁ ଯେ ନେଗେଟିଭ୍ ଓ ପଜିଟିଭ୍କୁ ଆମେ ଗୋଟିଏ ଗ୍ରୁପ୍ କରିନେଇଛୁ। ପ୍ରଥମେ ଆରମ୍ଭ କରିବା ଓ ବ୍ଲଡ୍ ଗ୍ରୁପ୍ରୁ। ଓ ବ୍ଲଡ୍ ଗ୍ରୁପ୍ରେ ଥିବା ଲୋକମାନେ ଅଧିକ ଖାଇବା ଉଚିତ। ଓ ବ୍ଲଡ୍ ଗ୍ରୁପ୍ର ଲୋକମାନେ ଅଧିକ ପ୍ରୋଟିନ୍ ଖାଇବା ଉଚିତ। ଖାଇବାରେ ମାଛ, ମାଂସ, ଡାଲି, ସାଲାଡ, ଫଳ ଇତ୍ୟାଦି ଅନ୍ତର୍ଭୁକ୍ତ କରିବା ଦରକାର। ଆପଣ ଆପଣଙ୍କ ଡାଏଟ୍ ବିଭିନ୍ନ ପରିବା ସହିତ ବିନ୍ସ ଓ ଲେମ୍ବୁର ପରିମାଣକୁ ସନ୍ତୁଳିତ ଭାବେ ରଖନ୍ତୁ। ଏହିସବୁ ଖାଦ୍ୟ ଆପଣଙ୍କ ପାଇଁ ହିତକର ହୋଇପାରେ। ସେହିପରି ଏ ବ୍ଲଡ୍ ଗ୍ରୁପ୍ର ଲୋକମାନେ ଖାଦ୍ୟରେ ପନିପରିବା ବ୍ୟତୀତ ପନିର, ସାମୁଦ୍ରିକ ଖାଦ୍ୟ ଓ ଡାଲି ଇତ୍ୟାଦି ଖାଇବା ଆବଶ୍ୟକ। ସେପଟେ ବିଶେଷଜ୍ଞ କହିଛନ୍ତି, ଏ ବ୍ଲଡ୍ ଗ୍ରୁପ୍ର ଲୋକମାନଙ୍କର ହଜମ କରିବାର ଶକ୍ତି କମ୍ ହୋଇଥାଏ। ତେଣୁ ସେମାନେ ତାଙ୍କର ଖାଦ୍ୟ ଓ ପାନୀୟର ଯତ୍ନ ନେବା ଉଚିତ। ଏହି ଶ୍ରେଣୀର ଲୋକମାନେ କମ୍ ଖାଇବା ଉଚିତ, କାରଣ ଏହା ସହଜରେ ହଜମ ହୋଇନଥାଏ। ସେଥିପାଇଁ ଏ ବ୍ଲଡ୍ ଗ୍ରୁପ୍ର ଲୋକମାନେ ଚିକେନ୍, ମଟନ୍ ଖାଇବା ହ୍ରାସ କରିବା ଉଚିତ। ସେହିପରି ବି ଗ୍ରୁପ୍ର ଲୋକମାନେ ଏହି କ୍ଷେତ୍ରରେ ସବୁଠାରୁ ଭାଗ୍ୟବାନ ଅଟନ୍ତି। ବି ବ୍ଲଡ୍ ଗ୍ରୁପ୍ର ଲୋକମାନେ ଖାଦ୍ୟକୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ ନାହିଁ। ଏହି ଗ୍ରୁପ୍ର ଲୋକମାନେ ସବୁକିଛି ଖାଇପାରିବେ, କିନ୍ତୁ ସେମାନେ ତାଙ୍କର ଖାଦ୍ୟକୁ ସନ୍ତୁଳିତ କରିବା ଆବଶ୍ୟକ। ଏହି ବ୍ଲଡ୍ ଗ୍ରୁପ୍ ବହୁତ କମ୍ ଲୋକଙ୍କଠାରେ ମିଳିଥାଏ। ଏହି ବ୍ଲଡ୍ ଗ୍ରୁପ୍ର ଲୋକମାନେ ଅଧିକା ଫଳ, ପନିପରିବା ଖାଇବା ଉଚିତ। ସବୁ ବ୍ଲଡ୍ ଗ୍ରୁପ୍ର ଲୋକମାନେ ଥରେ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ କି ତାଙ୍କୁ କେଉଁ ଖାଦ୍ୟ ତାଙ୍କ ଦେହ ପ୍ରତି ସୁହାଇବ। Bureau report, Odisha Bhaskar.